ଆର୍ ଭାରତ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମହାରାଷ୍ଟ୍ର ପୁଲିସ ଯେଉଁ ଭାବରେ ତାଙ୍କୁ ଗିରଫ କଲା, ତାର ପ୍ରତିବାଦ କରି ନବରଙ୍ଗପୁର ଜିଲ୍ଲାର ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘଟଣାକୁ ବିରୋଧ କରାଯାଇଛି। ଯାହାକି ଏହି ସମ୍ମିଳନୀରେ କେନ୍ଦ୍ରୀୟ ସଭାପତି ଜୟନ୍ତ କୁମାର ପାତ୍ର, ଆଇନ ପ୍ରକୋଷ୍ଠ ସଂଯୋଜକ ଅରୁଣ ପ୍ରସନ୍ନ ନାୟକ ଏବଂ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ରବିନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତେଣୁ ସଦସ୍ୟମାନେ ଏହି ଘଟଣାକୁ ନିନ୍ଦା କରିବା ସହ କେନ୍ଦ୍ର ସରକାରଙ୍କ ନିକଟରେ ମହାରାଷ୍ଟ୍ର ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବରଖାସ୍ତ କରିବାକୁ ତଥା ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ସେମାନେ ଦାବି କରିଛନ୍ତି।
ମହାରାଷ୍ଟ୍ର ସରକାର ଯେଉଁଭଳିଆ ଭାବରେ ରିପବ୍ଲିକ ମିଡ଼ିଆର ଏଡିଟର ଇନ୍ ଚିଫ୍ ବା ଜର୍ଣ୍ଣାଲିଷ୍ଟ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆରେଷ୍ଟ କରିଛି, ତାର ବିରୋଧରେ ଆମେ ଏହି ସାମ୍ବାଦିକ ସମ୍ମିଳନୀ କରୁଛୁ। ଅର୍ଣ୍ଣବ ଗୋସ୍ୱାମୀ ଜଣେ ରାଷ୍ଟ୍ରବାଦୀ ଚିନ୍ତାଧାରାର ପତ୍ରକାର ବା ଜର୍ଣ୍ଣାଲିଷ୍ଟ। ସେ ଯେମିତିକି ଆମେ ଦେଖିଥିଲୁ, ସୁଶାନ୍ତ ସିଂ ରାଜପୁତଙ୍କର କେସ୍ ହଉ ବା ପାଲଘରର ସାଧୁ ହତ୍ୟା ହଉ, ତାକୁ ଜୋରଦାର ଭାବରେ ମିଡ଼ିଆରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସତ୍ୟତା ଆଡ଼କୁ ଅଗ୍ରସର ହେଇଥିଲେ। ଏସବୁର ପ୍ରତିଶୋଧ ନେବା ପାଇଁ କଂଗ୍ରେସ ଏବଂ ଶିବସେନାର ମେଣ୍ଟ ସରକାର ମହାରାଷ୍ଟ୍ରରେ ତାଙ୍କୁ ଅଗଣତାନ୍ତ୍ରିକ ଭାବେ ଗିରଫ କରିଛି। ହିନ୍ଦୁ ମହାସଂଘ ଅନୁଭବ କରୁଛି ଯେ ଅର୍ଣ୍ଣବ ଗୋସ୍ୱାମୀ ନିର୍ଦ୍ଦୋଷ ଅଟନ୍ତି। ଏଣୁକରି ହିନ୍ଦୁ ମହାସଂଘ ଓଡ଼ିଶା ତଥା ଓଡ଼ିଶା ବାହାରର ଯେତେ ହିନ୍ଦୁ ମହାସଂଘର କର୍ମକର୍ତ୍ତା ଅଛନ୍ତି, ଆମେ ଏହାକୁ ବିରୋଧ କରୁଛୁ ଏବଂ ଗଣତାନ୍ତ୍ରିକ ଉପାୟରେ ସମସ୍ତ ଜାଗାରେ ବିରୋଧ କରିବୁ।
ଏପରିକି କଂଗ୍ରେସ ଏବଂ ଶିବସେନାର ମିଳିତ ସରକାର ରାଷ୍ଟ୍ରବାଦୀ ଏବଂ ହିନ୍ଦୁତ୍ୱବାଦୀ ଲୋକଙ୍କ ଉପରେ ଅନ୍ୟାୟ ଓ ଅତ୍ୟାଚାର କରୁଛନ୍ତି ବୋଲି ସେମାନେ ଦୋଷାରୋପ କରିଥିଲେ।
ସ୍ୱାମୀର ଗିରଫ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଆଉ ବେଆଇନ ଭାବରେ ଗିରଫ କରାଯାଇଛି। ହିନ୍ଦୁ ମହାସଂଘ ମହାରାଷ୍ଟ୍ର ସରକାରର ଏହି ଅଗଣତାନ୍ତ୍ରିକ ଗିରଫକୁ ବିରୋଧ କରୁଛି। ତତ୍ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର ପାଖରେ ଆମର ଦାବି ଯେ ତୁରନ୍ତ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ। କାରଣ ହେଲା, ମହାରାଷ୍ଟ୍ରରେ ନା ସାଧୁ ସୁରକ୍ଷିତ, ନା ନାରୀ ସୁରକ୍ଷିତ, ଅଭିନେତା ସୁରକ୍ଷିତ, ନା ସାମ୍ବାଦିକ ମାନେ ସୁରକ୍ଷିତ। ଯେଉଁଭଳି ଭାବରେ ଗୋଟେ ଆତଙ୍କବାଦୀକୁ ଗିରଫ କରିଲା ଭଳିଆ ଜଣେ ବିଶିଷ୍ଟ ସାମ୍ବାଦିକଙ୍କୁ ଗିରଫ କରାଯାଇଛି, ତାକୁ ହିନ୍ଦୁ ମହାସଂଘ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୋରଦାର ବିରୋଧ କରିବ। ଓଡ଼ିଶା ତଥା ଓଡ଼ିଶା ବାହାରେ ଯେଉଁ ଯେଉଁ ଜାଗାରେ ହିନ୍ଦୁ ମହାସଂଘର ଶାଖା ଅଛି, ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ଏହି ଅଗଣତାନ୍ତ୍ରିକ ଉପାୟରେ ଯେଉଁ ବିରୋଧ କରି ଗିରଫ କରାଯାଇଛି, ତାକୁ ଆମେ ବିରୋଧ କରିବୁ। ଏଠି ଦୁଇ ମତ ହେବାର କିଛି ନାହିଁ।
ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।